Good morning everyone. ଫ୍ରିରେ ମିଳିଲେ ଇମ୍ପୋର୍ଟାନ୍ସ ରହେନି। 20 ଟଙ୍କା ରୁମାଲ ଯଦି ଆପଣ କିଣିଥିବେ, ଟିକେ ମଇଳା ହେଲେ ଧୋଉଛେ ଆମେ, ଧୋଇକି ସଫା ରଖୁଛେ। 70,000 ଟଙ୍କାର ଯଦି ବାଇକ୍ କିଣିଛେ, 2-3 ମାସରେ ଥରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛେ, ଇନଭେଷ୍ଟମେଣ୍ଟ ହେଇଛି। ମଲ୍ଟି କ୍ରୋର୍ର ପ୍ରୋଜେକ୍ଟ, ଆମେ ବିଲିୟନ ବିଲିୟନ ଡଲାରର ଶରୀର କି ବେଶୀ ଫ୍ରିରେ ମିଳିଛି। ଯଦି ଇନଭେଷ୍ଟମେଣ୍ଟ ହେଇଥାନ୍ତା ୟା ଉପରେ, ଖାଇବା ପୂର୍ବରୁ ସତର୍କ ରହନ୍ତେ, ପ୍ରତି ମୁମେଣ୍ଟରେ ଦେହକୁ ଜଗନ୍ତେ, ପ୍ରତି ମୁମେଣ୍ଟରେ ଯାହା ଇଚ୍ଛା ଖାଇବା ତ ଦୂରର କଥା, ହାଇଜିନିକ୍ ଅଛି ନା ନାହିଁ ପ୍ରତି ମୁମେଣ୍ଟରେ ଚେକ୍ କରୁଥାନ୍ତେ। ଠିକ୍ କହିଛନ୍ତି ସମସ୍ତେ, ଫ୍ରିରେ ମିଳିଲେ ଇମ୍ପୋର୍ଟାନ୍ସ ରହେନି।